ସିସିଟିଭିରେ ଲାଲକିଲ୍ଲା ସୈତାନ। ସାମ୍ନାକୁ ଆସିଲା ବିସ୍ଫୋରଣ ପୂର୍ବର ଫୁଟେଜ୍। ଡ୍ରାଇଭିଂ ସିଟ୍ରେ ମାସ୍କ ପିନ୍ଧି ବସିଥିଲା ଆତଙ୍କୀ। ଏ ହେଉଛି ସେହି ହୁଣ୍ଡାଇ ଆଇ-20 କାର୍, ଯେଉଁଥିରେ ଘଟିଥିଲା ବିସ୍ଫୋରଣ। ସାମ୍ନାକୁ ଆସିଛି ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବର ପ୍ରଥମ ସିସିଟିଭି ଫୁଟେଜ୍। କାର୍ ଭିତରେ ଜଣେ ସନ୍ଦିଗ୍ଧ ବସିଥିବାର ଦେଖିବାକୁ ମିଳୁଛି ଫୁଟେଜରେ। ଇଏ ସେହି ସନ୍ଦିଗ୍ଧ, କଳା ମାସ୍କ ପିନ୍ଧି ବସିଥିଲା ଡ୍ରାଇଭିଂ ସିଟ୍ରେ। ବିସ୍ଫୋରଣ ଘଟାଇବା ପୂର୍ବରୁ ଆଇ-20 କାର୍କୁ ନେଇ ଟ୍ରାଫିକ୍ ଦେଇ ଯାଇଥିଲା। ଆଉ ଏ ସନ୍ଦିଗ୍ଧ ଜଣକ ଆତଙ୍କବାଦୀ ଡାକ୍ତର ଉମର ମହମ୍ମଦ ବୋଲି କୁହାଯାଉଛି।
आवाज़ आई, धमाका हुआ तो मैं दुकान पे बैठा था। ये पीछे मेरी दुकान है, यहीं पे दुकान है, यहीं पे। तो मैं चेयर पे बैठा हुआ था। एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ कभी नहीं सुना। धमाके के दहल पे मैं 3 बार गिरा हूँ, उठा हूँ, फिर गिरा हूँ, उठा ऐसे धरती फटने वाला है, इतनी तेज धमाका हुई है। ठीक है, तो मैं दुकान छोड़ करके एकदम से भागा। मेरे साथ भी बहुत सारी पब्लिक भागी, एक पे एक पब्लिक गिर रही थी। उस टाइम ऐसा लग रहा था कि हम कुछ पल में दूसरा धमाका हुआ था, हम मरने वाले हैं।
ଅପରାହ୍ନ 3ଟା 19 ମିନିଟ୍। ଧଳା ରଙ୍ଗର ଗୋଟିଏ ଆଇ-20 କାର୍ ଆସି ଛିଡ଼ା ହୋଇଥିଲା ଲାଲକିଲ୍ଲା ପାର୍କିଂରେ। ପ୍ରାୟ 3 ଘଣ୍ଟା ଯାଏ ସେଠି ଅଟକିଥିଲା କାର୍। 6ଟା 48 ମିନିଟ୍ରେ ପାର୍କିଂରୁ ବାହାରିଥିଲା। ସମୟ ସନ୍ଧ୍ୟା ପ୍ରାୟ 6ଟା 52ରେ ଏହି କାର୍ ଧୀରେ ଧୀରେ ଆସି ଅଟକିଲା ଟ୍ରାଫିକ୍ ରେଡ୍ ଲାଇଟ୍ରେ। ଆଉ ଏ ଗାଡ଼ି ଅଟକିବା କ୍ଷଣି ହଠାତ୍ ଘଟିଥିଲା ପ୍ରଚଣ୍ଡ ବିସ୍ଫୋରଣ। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୋହଲି ଯାଇଥିଲା ସାରା ଅଞ୍ଚଳ। ଛିନଛତ୍ର ହୋଇଯାଇଥିଲେ ମଣିଷ, ପାଉଁଶ ହୋଇଯାଇଥିଲା ମାଳ ମାଳ ଗାଡ଼ି। ବିସ୍ଫୋରଣ ଘଟାଇଥିବା ଗାଡ଼ିରେ ପ୍ରଚୁର ପରିମାଣର ବିସ୍ଫୋଟକ ବୋଝେଇ ଥିଲା। ଦେଖନ୍ତୁ, ବିସ୍ଫୋରଣ ପରେ କେମିତି ଖେଳି ଯାଇଥିଲା ଆତଙ୍କ। ଭୟରେ ଏଣେ ତେଣେ ଦୌଡ଼ିଥିଲେ ଲୋକେ। ତେବେ ଏହି ଆଇ-20 କାର୍ କିଏ କିଣିଥିଲା, କିଏ ବସିଥିଲେ, ସେ ନେଇ ଏବେ ଛାନଭିନ୍ କରୁଛି ତଦନ୍ତକାରୀ ଏଜେନ୍ସି। ଜୈଶ ଇ ମହମ୍ମଦ ଆତଙ୍କୀ ଉମର ମହମ୍ମଦ ଏହି କାର୍ ଚଲାଉଥିବା ସନ୍ଦେହ କରାଯାଉଛି। କାର୍ରେ ସେ ଏକୁଟିଆ ଥିଲା। ଏନେଇ ଏଯାଏଁ ପୋଲିସ କିଛି ସ୍ପଷ୍ଟ କରିନି।
लाल किले के पास करीब करीब शाम को 7 बजे हुंडई आई-20 कार में एक ब्लास्ट हुआ है और ब्लास्ट के कारण कार और कार के आसपास की तीन चार व्हीकल और खड़े हुए लोग, ऑटो में बैठे हुए लोग इंजर्ड भी हुए हैं और कुछ मृत्यु भी हुई।
ସାରା ଦେଶକୁ ସ୍ତବ୍ଧ କରିଦେଇଛି ଲାଲକିଲ୍ଲା ବିସ୍ଫୋରଣ। ଏଥିରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ରାଜଧାନୀ ଛାତି ଉପରେ ଭୟଙ୍କର ହମଲା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଲାଲକିଲ୍ଲା ବ୍ଲାଷ୍ଟ ପରେ ହାଇ ଆଲର୍ଟରେ ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ଏବଂ ଓଡ଼ିଶାଠୁ ଆରମ୍ଭ କରି ପୁରା ଦେଶ। ସବୁଠି ଭୟ ଏବଂ ଆତଙ୍କର ମାହୋଲ। Bureau report, OTV.